ଫିଫା ଆନୁକୂଲ୍ୟରେ ତଥା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକା ବର୍ଗରେ ଚିତ୍ତାକର୍ଷକ ଫୁଟବଲ ଟୁର୍ଣାମେଣ୍ଟ ଅକ୍ଟୋବର 12, 2022 ତାରିଖରୁ ଅକ୍ଟୋବର 17, 2022 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ସୋନପୁରସ୍ଥିତ ରୟାଲ ପଡ଼ିଆରେ ଅନୁଷ୍ଠିତ ହେବ। ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଭୟ ବର୍ଗରେ ଖେଳ ପ୍ରତ୍ୟହ ସକାଳ 9 ଘଣ୍ଟିକାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିବ। ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହ ତଥା ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଅକ୍ଟୋବର 12, 2022 ତାରିଖ ସକାଳ 10 ଘଣ୍ଟିକା ସମୟରେ ଅନୁଷ୍ଠିତ ହେବାକୁ ଥିଲାବେଳେ ଅକ୍ଟୋବର 17, 2022 ତାରିଖ ଉଭୟ ବର୍ଗର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଣୁ ଜିଲ୍ଲାର ଖେଳପ୍ରେମୀ ଦର୍ଶକ, ଜନସାଧାରଣ ପ୍ରମୁଖ ବହୁ ସଂଖ୍ୟାରେ ଯୋଗଦାନ କରି ଖେଳ ଓ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ପ୍ରଶାସନ ତରଫରୁ ବିଶେଷ ଅନୁରୋଧ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।